କଟକ ଜିଲ୍ଲା କାଠଯୋଡ଼ି ବାଟିକା ଗୋପାଳପୁରରେ ମା ବିମଳା ଓ ମା ଲକ୍ଷ୍ମୀଙ୍କ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷ ଏହିଠାରେ ଶ୍ରୀ ଜଗନ୍ନାଥଙ୍କ ରଥଟଣା ଉତ୍ସବ ଅନୁଷ୍ଠିତ ହେବ। ସେଥିଲାଗି ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ଏହି ମନ୍ଦିରରେ ଯଜ୍ଞ କରାଯାଇଥାଏ। ଏହି ଯଜ୍ଞ ସମାପନ ହେଲା ପରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ମୋ ନାଁ ଧବଳ ପ୍ରସାଦ ପ୍ରଧାନ। ଏଠି ଏଇ 2 ବର୍ଷ ହେଲାଣି ଆରମ୍ଭ ହେଇଛି, ଯଜ୍ଞ ହେଉଛି। ଲକ୍ଷ୍ମୀ ବିମଳା ମୂର୍ତ୍ତି ପ୍ରତିଷ୍ଠା ହେଇଥିଲେ ଗଲା ବର୍ଷ। ଆଉ ଏଠି କିଛି ଦିନ ପୂର୍ବରୁ ଛୋଟ ମନ୍ଦିର ଗୋଟେ ଥିଲା, ଆଉ ତାକୁ ଆମେମାନେ ଲାଗିକି ୟାକୁ ଏବେ ଏଇ ଯାକେ ଆଣିଛୁ। ଆଉ ମେଳା ବି କରିବାର ଥିଲା, ମେଳାଟା ଟିକେ ହେଇପାରିଲାନି। ଆଉ ଲୋକଙ୍କର ଭଲ ସମାଗମ ହେଉଛି। ଆଉ ଏଇ ଭୋଗ ବି ପ୍ରତ୍ୟେକ ଦିନ ଅନ୍ନ ଭୋଗ ଚାଲିଛି। ଲୋକ ବରାଦ ଦେଲେ ତାଙ୍କର ଏଇ ବିଭାଘର ସବୁ ହେଉଛି, ବିଭାଘର, ଆପଣଙ୍କର ଜନ୍ମଦିନ ଆଉ ଶ୍ରାଦ୍ଧ ବାର୍ଷିକ ଉତ୍ସବ।
କାଲି ଯେଉଁ ରଥଯାତ୍ରା ଅଛି, କେମିତି ପ୍ରସ୍ତୁତି ଅଛି?
କାଲି ଅଛି, କାଲି 4ଟା ବେଳକୁ ରଥ ଟାଣିବୁ ବୋଲିକି ବ୍ୟବସ୍ଥା ଅଛି। ପୁରୀରେ ଏଇ ବ୍ୟବସ୍ଥା ଅଛି, ତାଙ୍କୁ ଅନୁସରଣ କରିକି ସେଇ ହିସାବରେ ରଖିଛୁ। ଆଉ ପରଦିନ ସେଇ 9ଟା ବେଳକୁ ଟଣା ହେବ ରଥ। ଆଉ
ଆପଣଙ୍କର ପରିଚାଳନା କମିଟି କେମିତି ପରିଚାଳନା କରୁଛନ୍ତି ମନ୍ଦିରର?
ପରିଚାଳନା ସେ ଯିଏ ସବୁ ଅଛୁ ଆମେ 5-10 ଜଣ, ଆଉ ଏ ନନାଙ୍କୁ ପଇସା ପତ୍ର ଦେବା କି ଭୋଗ କରିବା ସବୁ ଚାଲିଛି। ଆଉ ଇଏ ଯେଉଁ ଭୋଗ କରୁଛନ୍ତି ଅନ୍ନ ଭୋଗ ସେ ଚାଲିଛି, ସିଏ ଭୋଗ ପ୍ରାୟ ସମ୍ଭାଳିଛନ୍ତି ଠାକୁରଙ୍କର ଅନ୍ନ ଭୋଗ। ଇଏ ରହିଲା ଦିନଠୁ ଗଣେଶ ପୂଜାଠୁ ଇଏ ଆରମ୍ଭ ହେଇଛି। ଇଏ ବି ଆସ୍ତେ ଆସ୍ତେ ଯାଉ ଲୋକ ବହୁତ ଖୁସି ଅଛନ୍ତି, ଭୋଗଟା ଏଇଠି ପାଉଛନ୍ତି ଆଉ ସବୁ ଖୁସି।
ଆପଣ କହିବା କଥା ଯେ ଏ ଯେଉଁ ପରିଚାଳନା କମିଟି ଆପଣଙ୍କର ଯେଉଁ ଅଛନ୍ତି 10 ଜଣ ଅଛନ୍ତି, ସେଇମାନଙ୍କ ଭିତରେ ସବୁ ଆଦାୟ କରିକି
ହଁ, ଏସବୁ ଠାକୁରଙ୍କର ନୀତି ଏସବୁ ହେଉଛି। ଆଗକୁ ରହିଛି ଏଇ ଲାଇଫ୍ ମେମ୍ବର ହେବ, ସବୁ କରାହେବ। କୀର୍ତ୍ତି ବାବୁ ଆମର ଅଛନ୍ତି ମେନ୍ରେ, ଆଉ ସିଏ କଥାବାର୍ତ୍ତା କରିଛନ୍ତି। ବୋଧେ କାଲି ବୋଧେ ପକେଇବେ ଇଏ ଯେଉଁ ଲାଇଫ୍ ମେମ୍ବର, ସେ ପ୍ରାୟ କାଲି ପ୍ରାୟ 20ଟା ଖଣ୍ଡେ ତାର ଟାର୍ଗେଟ୍ ରଖିଛନ୍ତି। କାଲି ଆରମ୍ଭ ହେବ, କାଲିଠୁ ଆରମ୍ଭ ହେବ, ଲାଇଫ୍ ମେମ୍ବର ହେବେ। ଆଉ
ଦେଖନ୍ତୁ, ଇଏ ହେଉଛି କାଠଯୋଡ଼ି ତୀରରେ ଗୋଟେ ଏଭଳି ସ୍ଥାନ ଯେଉଁଠି ଛୋଟ ମନ୍ଦିରଟେ ଥିଲା। ତାର ଗୋପାଳପୁର ନିବାସୀମାନେ ସେମାନେ ମନ୍ଦିରଟାକୁ ପୁନରୁଦ୍ଧାର କଲେ ଏବଂ ତା ସହିତ ବୃକ୍ଷରୋପଣ ବି ମଧ୍ୟ କରାଯାଉଛି। ତା ସହିତ ଏ ଜାଗାର ମହତ୍ତ୍ୱ ଦିନକୁ ଦିନ ବଢ଼ିବାକୁ ଲାଗିଛି। କାରଣ ଗତ ବର୍ଷ ଆମର କୀର୍ତ୍ତିବାବୁ ଏବଂ ଏମାନେ ତାଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ସବୁ ଚିନ୍ତା କଲେ ଯେ ପ୍ରତିଷ୍ଠା ହେବ। ବିମଳାଙ୍କର ପ୍ରତିଷ୍ଠା ହେଇଥିଲା, ଲକ୍ଷ୍ମୀ ଏବଂ ବିମଳାଙ୍କ ପ୍ରତିଷ୍ଠା ହେଲା। ତେଣୁ ଗତ ବର୍ଷ ଠାରୁ ପ୍ରତିବର୍ଷ ଏଇଭଳି ଭାବରେ ଏକଦିନାତ୍ମକ ହେଉ ବା ତ୍ରିଦିନାତ୍ମକ ହେଉ ଯଜ୍ଞ ଅନୁଷ୍ଠାନ ହେବ ଏବଂ ଏଥିରେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ମନ୍ତ୍ରରେ ଆହୁତି ଦିଆଯିବ, ଶ୍ରୀ ସୂକ୍ତ, ପୁରୁଷ ସୂକ୍ତରେ ଏବଂ ନୃସିଂହଙ୍କର ମନ୍ତ୍ରରେ। ଏବଂ ତା ସହିତ ଗୋଟିଏ ରଥରେ, ଏକ ରଥରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ହେବ। କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଯେହେତୁ 13 ଦିନିଆ ପକ୍ଷ ପଡ଼ିଛି, ତେଣୁ 13 ଦିନିଆ ପକ୍ଷରେ କ'ଣ ହେଇଛି ନା, ଯେଉଁଠି ଆମର ନୀଳାଦ୍ରିନାଥ ଯେଉଁ ଶ୍ରୀକ୍ଷେତ୍ର ଅବସ୍ଥାନ କରିଛନ୍ତି, ତାଙ୍କର ନୀତିକାନ୍ତି ମଧ୍ୟ ଏ ବର୍ଷ ପରିବର୍ତ୍ତନ ହେଇଛି। କାରଣ ଏ 13 ଦିନି ପକ୍ଷ 1971 ମସିହାରେ ବି ପଡ଼ିଥିଲା, ଯାହା ବଳରେ ବର୍ତ୍ତମାନ ନୀତିକାନ୍ତି ଯେପରି ଗୋଟିଏ ଦିନରେ ନବଯୌବନ ବେଶ ଏବଂ ସବୁକିଛି କରାଯାଉଛି। ରଥ ମଧ୍ୟ ଗୋଟିଏ ଦିନରେ କାଲି ଟଣାଯିବ, କିନ୍ତୁ ଟାଣି ପାରିବେ ନାହିଁ, ପରଦିନ ପୁଣି କରାଯିବ ସୋମବାର ଦିନ। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଆମେ ମାନୁଛୁ ସେଇ ଜଗତର ନାଥ ଜଗନ୍ନାଥ ଯିଏ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମର ଯିଏ ଅଧିପତି, ସାରା ବିଶ୍ୱର ଅଧିପତି ବିଶ୍ୱନାଥ ଏବଂ ବିଶ୍ୱାଧିପତି, ତେଣୁ ତାଙ୍କର ଯେଉଁ ପ୍ରକାର ନୀତିକାନ୍ତି ହେଉଛି ସେହାକୁ ଅନୁସରଣ କରି ତାଙ୍କର ରଥଯାତ୍ରା ଆରମ୍ଭ ହେଲା ପରେ ପରେ ଆମର ଏ ଜାଗାରେ ମଧ୍ୟ ରଥଯାତ୍ରା ହେବ ଏବଂ ବହୁତ ଭକ୍ତମାନଙ୍କର ସମାଗମ ବି ଏଠାରେ ହୋଇଥାଏ। ଗତ ବର୍ଷ ବି ବହୁତ ଭକ୍ତମାନେ ସମାଗମ ହୋଇଥିଲେ।
ଏବଂ ଧୀରେ ଧୀରେ ଏଠି ଅଭଡ଼ା ଅନ୍ନ ବି ମିଳୁଛି। କିଛି ପାଖରେ ବି ରହିଛନ୍ତି ଯେଉଁମାନେ ମାନେ ପ୍ରସାଦ ସେବନ କରୁଛନ୍ତି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ଏଠି ଗୋଟିଏ କଥା ହେଉଛି ନଦୀ କୂଳରେ କୌଣସି ମନ୍ଦିର ବା ଆଶ୍ରମ ଗଢ଼ି ଉଠିଥାଏ। ତେଣୁ ଏହାର କିଛି ମାହାତ୍ମ୍ୟ ରହିଛି, ଯେଉଁ ମାହାତ୍ମ୍ୟ ଫଳରେ ଏଠି ବଗିଚା ଆପଣମାନେ ଦେଖୁଛନ୍ତି, ବହୁତ ଫୁଲ ଗଛ ଲାଗିଛି, ବୃକ୍ଷରୋପଣ, କାରଣ ଆଜିର ସମାଜରେ ବର୍ତ୍ତମାନ ଗୋଟିଏ ବୃକ୍ଷରୋପଣ କରିବା ହିଁ ନିହାତି ସମସ୍ତଙ୍କୁ ଆବଶ୍ୟକ ପଡ଼ିଛି, କାରଣ ଯେଉଁଭଳି ଭାବରେ ଉତ୍ତାପ ବଢ଼ି ଚାଲିଛି। ତେଣୁ ଇଏ ଆଧ୍ୟାତ୍ମିକ ପରିବେଶ ଦ୍ୱାରା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହେଉଛନ୍ତି ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଏକ ଧର୍ମୀୟ ଏକତା ବୃଦ୍ଧି ପାଉଛି।
ନମସ୍କାର, ମୋ ନାଁ ହେଉଛି ପଣ୍ଡିତ ନିରାକାର ଦାସ। ଓଁ ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମସ୍ତୁ। ତ ଏଇଠି ଗତ ବର୍ଷ ଆମେ ଲକ୍ଷ୍ମୀ ବିମଳା ପ୍ରତିଷ୍ଠା କରିଥିଲୁ। ଏହା ହେଉଛି କାଠଯୋଡ଼ି ବାଟିକା ଗୋପାଳପୁରର। ତ ଇଏ ବହୁତ ସୁନ୍ଦର ପରିବେଶ। ଏହି ପରିବେଶରେ ହଠାତ୍ ଏ ମନ୍ଦିର ଯିଏ ପରିଚାଳନା କରୁଛନ୍ତି କୀର୍ତ୍ତିରଞ୍ଜନ ସ୍ୱାଇଁ, ସେ ମୋତେ ଫୋନ୍ କରିଥିଲେ ଯେ ହଟିଆ ନନା, ଆପଣଙ୍କର ଏଇଠି ଗୋଟେ ଲକ୍ଷ୍ମୀ ବିମଳା ପ୍ରତିଷ୍ଠା କରିବା। ଆମେ ଗତ ବର୍ଷ 15 ଦିନ ଭିତରେ ଲକ୍ଷ୍ମୀ ବିମଳା ପ୍ରତିଷ୍ଠା କରିଥିଲୁ ଏବଂ ରଥ ମଧ୍ୟ ପ୍ରତିଷ୍ଠା କରିଥିଲୁ। ନୂତନ ରଥ ତିଆରି ହେଇଥିଲା, ନିର୍ମାଣ ହୋଇଥିଲା। ଆର ବର୍ଷ ବହୁତ ସହସ୍ରାଧିକ ଲୋକ ଏଇଠି ଭିଡ଼ ହେଇଥିଲା ଏବଂ ଆସିଥିଲେ। ଲୋକମାନେ ଚାହାନ୍ତି ଟିକେ ଶାନ୍ତିରେ ବସିବା ପାଇଁ, ଶାନ୍ତିରେ ମହାପ୍ରଭୁଙ୍କୁ ଆପଣଙ୍କ ନିଜର ଆତ୍ମବେଦନା ଜଣାଇବା ପାଇଁ। ବର୍ତ୍ତମାନ ପ୍ରତ୍ୟେକଟି ମନ୍ଦିର ସହରମାନଙ୍କରେ ଯେଉଁ ଅଛି, ତାହା ବିଭିନ୍ନ ପ୍ରକାର ବେପାରୀକରଣ କରାଯାଇଅଛି, ସେଠି ବସିବା ପାଇଁ ଶାନ୍ତି ଲାଗୁନି। ତେଣୁକରି ଏ ଜାଗାକୁ ବହୁତ ଲୋକ ଆସୁଛନ୍ତି, ଜାଣୁଛନ୍ତି ଯେ ଏଠି ଶାନ୍ତି ଲାଗୁଛି। ତେଣୁକରି ଗତ ବର୍ଷ ଆମେ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲୁ। ଏ ବର୍ଷ ସେଇ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା 3 ଦିନ ବା ଗୋଟେ ଦିନ କରାଯାଉଛି ଏ ବର୍ଷ। ଗତ ବର୍ଷ 5 ଦିନ ବ୍ୟାପୀ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରଥ ପ୍ରତିଷ୍ଠା କରାଯାଇଥିଲା ଏବଂ ରଥ ମଧ୍ୟ ଚାଲିଥିଲା। ଏ ବର୍ଷ ମଧ୍ୟ ଯେହେତୁ 13 ଦିନ ପଡ଼ୁଛି, ତେଣୁକରି ଗତକାଲିଠାରୁ ଅଧିବାସ ହେଇଥିଲା, ଅଙ୍କୁରାରୋପଣ ହେଇଥିଲା, ଆଜି ଯଜ୍ଞାଦି କାର୍ଯ୍ୟକ୍ରମ ଚାଲିଛି। ଏହି ଯଜ୍ଞ ବିଶ୍ୱର ଶାନ୍ତି ପାଇଁ, ସମାଜର ମଙ୍ଗଳ ପାଇଁ କରାଯାଉଛି। ସମସ୍ତେ କେମିତି ସୁସ୍ଥରେ ରୁହନ୍ତୁ, ଓଡ଼ିଶାବାସୀ କେମିତି ଭଲରେ ରୁହନ୍ତୁ, ବିଶ୍ୱ କେମିତି ଭଲରେ ରହୁ, ସିଏ ହେଉଛି ଆମର ଆକାଂକ୍ଷା। ତେଣୁକରି ସେଇ ହିସାବରେ ମହାପ୍ରଭୁଙ୍କୁ ଆତ୍ମନିବେଦନ ଜଣାଉଛୁ ଏବଂ ୟା ପରେ ଆମର ରଥ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ପରେ ଗତକାଲି ସନ୍ଧ୍ୟା 6 ଘଟିକା ବେଳେ ରଥ ଯେମିତି ପୁରୀରେ ଟିକେନାରୁ ଗଡ଼ି ରହିଯିବ, ସେମିତି ଆମର ଟିକେନାରୁ ଗଡ଼ି ରହିଯିବ, ପହଣ୍ଡି ହେଇ ଟିକେନାରୁ ଗଡ଼ିକି ରହିଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୋମବାର ଦିନ ଆମର ରଥଯାତ୍ରା କରାଯିବ। ରଥଯାତ୍ରା ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ କରାଯିବ ଏବଂ ବାହୁଡ଼ା ପର୍ଯ୍ୟନ୍ତ ଯେମିତି ନୀତିକାନ୍ତି ପୁରୀରେ କରାଯାଉଛି, ସେମିତି ମଧ୍ୟ ଏଇଠି ନୀତିକାନ୍ତି କରାଯିବ। ବାହୁଡ଼ାରେ ମହାପ୍ରଭୁ ଯାଇ ମାଉସୀ ମା ମନ୍ଦିରରେ ରହିବେ। ବାହୁଡ଼ାରେ ସେ ପୁଣି ଏଇ ମନ୍ଦିରକୁ ଆସିବେ ଏବଂ ସେଦିନ ମଧ୍ୟ ବହୁତ ଏଇଠି ଲୋକମାନଙ୍କର ଭିଡ଼ ରହିବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା।